ଦେଶର ନଜର ବର୍ତ୍ତମାନ ସମୟରେ କର୍ଣ୍ଣାଟକ ଉପରେ ଆସି ଅଟକିଛି। ପ୍ରତି ମୁହୂର୍ତ୍ତରେ ବଦଳୁଛି କର୍ଣ୍ଣାଟକ ନାଟକର ଦୃଶ୍ୟପଟ, କାରଣ ମୁମ୍ବାଇର ଏକ ହୋଟେଲରେ ରବିବାର ଠାରୁ ଥିବା ସମସ୍ତ ବାଗୀ ବିଧାୟକଙ୍କୁ ଗୋଆ ସ୍ଥାନାନ୍ତର କରିଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏମାନଙ୍କ ସହ ଗୋଆ ଯାଉଛନ୍ତି ବିଜେପି ମୁମ୍ବାଇ ଯୁବ ମୋର୍ଚ୍ଚା ଅଧ୍ୟକ୍ଷ ମୋହିତ କାମ୍ବୋଜି। ଫଳରେ କର୍ଣ୍ଣାଟକରେ ମେଣ୍ଟ ସରକାରକୁ ଭାଙ୍ଗିବା ପାଇଁ ବିଜେପିର ଷଡ଼ଯନ୍ତ୍ର ଅଭିଯୋଗକୁ ବଳ ମିଳିଛି। କଂଗ୍ରେସର 10, ଜେଡିଏସ୍ର 3 ବିଧାୟକଙ୍କ ସହିତ ମନ୍ତ୍ରୀପଦ ଛାଡ଼ିଥିବା ଜଣେ ସ୍ୱାଧୀନ ବିଧାୟକ, ସେମାନେ ମଧ୍ୟ ଏମାନଙ୍କ ସହିତ ଗୋଆ ଯାଇଛନ୍ତି। କଂଗ୍ରେସ ଆଉ ଜେଡିଏସ୍ ମେଣ୍ଟ ସରକାରରୁ ସମର୍ଥନ ପ୍ରତ୍ୟାହାର କରି ଏହି ସ୍ୱାଧୀନ ବିଧାୟକ ଜଣକ ବିଜେପିକୁ ସମର୍ଥନ ଜଣାଇଛନ୍ତି। ପ୍ରାଇଭେଟ ଫ୍ଲାଇଟ୍ରେ ମୁମ୍ବାଇ ଯାଉଛନ୍ତି ଏବଂ ମୁମ୍ବାଇରୁ ଗୋଆ ଯାଉଛନ୍ତି। ଅନ୍ୟମାନେ ସିଧାସଳଖ ଭାବରେ କୁହାଯାଇପାରିବ, ମେଣ୍ଟ ସରକାରରୁ ସମସ୍ତ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। କ'ଣ ପାଇଁ ନା ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ। ଜେଡିଏସ୍ ଏବଂ କଂଗ୍ରେସରୁ ଯେଉଁମାନେ ମନ୍ତ୍ରୀ ଥିଲେ, ସେମାନେ ଇସ୍ତଫା ଦେଇସାରିଛନ୍ତି। ଅନୁମାନ କରାଯାଉଛି, ବିଦ୍ରୋହୀ ବିଧାୟକମାନଙ୍କୁ ମନାଇବା ପାଇଁ ପ୍ରଥମେ କଂଗ୍ରେସ ମନ୍ତ୍ରୀମାନେ ଇସ୍ତଫା ଦେଇଥିଲେ, ଏହାପରେ ଜେଡିଏସ୍ର ସମସ୍ତ ମନ୍ତ୍ରୀମାନେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ନୂଆ କ୍ୟାବିନେଟ୍ ଗଠନ କରିବାର ଅନୁମାନ କରାଯାଉଛି। ଆଉ ନୂଆ ମନ୍ତ୍ରିମଣ୍ଡଳରେ ଅସନ୍ତୁଷ୍ଟ ବିଧାୟକଙ୍କୁ ସାମିଲ କରି ସରକାର ବଞ୍ଚାଇବାକୁ ଶେଷ ପ୍ରୟାସ କରିପାରନ୍ତି କୁମାରସ୍ୱାମୀ। ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ବା ଶେଷ ପଦକ୍ଷେପ ବୋଲି ୟାକୁ ବିବେଚନା କରାଯାଉଛି, କାରଣ ଏହା ହିଁ ଗୋଟିଏ ମାଧ୍ୟମ ରହିଛି ଯାହାଫଳରେ ଜେଡିଏସ୍ ଆଉ କଂଗ୍ରେସର ମେଣ୍ଟ ସରକାର କର୍ଣ୍ଣାଟକରେ ତିଷ୍ଠି ପାରିବ। କାରଣ ଯେଉଁ ବିଧାୟକମାନେ ଇସ୍ତଫା ଦେଇଛନ୍ତି, ସେମାନଙ୍କୁ ହୁଏତ ମନ୍ତ୍ରୀ ପଦର ଲୋଭ ଦେଖାଯିବ। ସେମାନଙ୍କର ବିଧାୟକ ପଦରୁ ଇସ୍ତଫା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଗୃହୀତ ହୋଇନାହିଁ। ଯଦି ସେମାନଙ୍କ ଭିତରୁ କିଛି ବିଧାୟକ ରାଜି ହୋଇଯାଆନ୍ତି ଏବଂ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି, ତାହେଲେ ହିଁ ଜେଡିଏସ୍ ଆଉ କଂଗ୍ରେସର ମେଣ୍ଟ ସରକାର ବଞ୍ଚି ଯାଇପାରିବ ଏବଂ ସଂଖ୍ୟାଗରିଷ୍ଠତାକୁ ନେଇ କୌଣସି ପ୍ରକାର ବିବାଦ ଆସିବ ନାହିଁ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ସ୍ଥିତି ଏହା ଉପରେ କ'ଣ ନଜର ରହିଛନ୍ତି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଲୋକସଭାରେ ଏ ବାବଦରେ କଥା ଉଠିଥିଲା। କଂଗ୍ରେସ ସାଂସଦ ଯେତେବେଳେ ଠିଆ ହୋଇ ଏହା ପଛରେ ବିଜେପିର ହାତ ଅଛି ବୋଲି କହୁଛନ୍ତି, ସେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ବା ବିଜେପି ତରଫରୁ ଠିଆ ହେଉଛନ୍ତି ରାଜନାଥ ସିଂ ଏବଂ କହୁଛନ୍ତି ନା, ଏଥିରେ ବିଜେପିର କୌଣସି ପ୍ରକାର ଭୂମିକା ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏହି ଟଣା ଓଟରା ବା ଏହି ମେଣ୍ଟ ସରକାର ଭିତରେ ଅତୀତରେ ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା ବା ଅପରେସନ ଲୋଟସ୍ କଥା କୁହାଯାଉ, ଅପରେସନ ଲୋଟସ୍କୁ କେହି ଭୁଲି ପାରିବେ ନାହିଁ କର୍ଣ୍ଣାଟକ ରାଜନୀତିରେ। ଆଉ ଆଜି ବର୍ତ୍ତମାନ ସମୟରେ ଠିକ୍ ସମାନ ସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ କଂଗ୍ରେସ ଆଉ ଜେଡିଏସ୍ର ସରକାର ବର୍ତ୍ତମାନ ସମୟରେ ବିପଦକୁ ଆସିଯାଉଛି। ମେଣ୍ଟରୁ 13 ବିଧାୟକ ଓହରିଯିବା ପରେ ସରକାରଙ୍କ ଉପରେ ବର୍ତ୍ତମାନ ସମୟରେ ଏକ ସଙ୍କଟ ଉପୁଜିଛି। ଆଉ ଏ ସଙ୍କଟର ମୁକାବିଲା କରିବା ପାଇଁ ମନ୍ତ୍ରୀମାନେ ଇସ୍ତଫା ଦେଉଛନ୍ତି। କାହିଁକି ନା ବିଧାୟକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଟା ଗୋଟେ ଫର୍ମୁଲା ହେଇପାରେ। ନଜର ପକାନ୍ତୁ ଏ ରିପୋର୍ଟ ଉପରେ।
କର୍ଣ୍ଣାଟକ ନାଟକରେ ନୂଆ ମୋଡ଼, ଇସ୍ତଫା ଦେଲେ ସମସ୍ତ ମନ୍ତ୍ରୀ। 13 ବାଗୀ ବିଧାୟକଙ୍କ ଲାଗି ସଙ୍କଟରେ ପଡ଼ିଯାଇଥିବା 13 ମାସର କର୍ଣ୍ଣାଟକ ସରକାରକୁ ବଞ୍ଚାଇବା ପାଇଁ ଜୋରଦାର ପ୍ରୟାସ। ପଦରୁ ଇସ୍ତଫା ଦେଲେ ସମସ୍ତ ମନ୍ତ୍ରୀ। ଏଭଳି ପଦକ୍ଷେପ ନେଇ ବାଗୀ ବିଧାୟକମାନଙ୍କୁ ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି। ସେମାନଙ୍କ ସମସ୍ତ ଦାବି ମାନି ନେବାକୁ ପ୍ରସ୍ତୁତ ସରକାର। ଏପରିକି ବିଦ୍ରୋହୀ ବିଧାୟକମାନଙ୍କୁ ମିଳିପାରେ ମନ୍ତ୍ରୀପଦ। 10 କଂଗ୍ରେସ ଓ 3 ଜେଡିଏସ୍ ବିଧାୟକ ଇସ୍ତଫା ଦେଇସାରିଥିଲେ ବି ସରକାର ପ୍ରତି କୌଣସି ବିପଦ ନଥିବା ଦାବି କରୁଛନ୍ତି କଂଗ୍ରେସ ନେତା।
Sincerely thanking the ministers' decisions and their attitude to sacrifice their ministership for uniting the party, for defeating the anti-democratic attitude of Bharatiya Janata Party to destabilize the government.
ସେପଟେ କଂଗ୍ରେସ ଜେଡିଏସ୍ ମେଣ୍ଟକୁ ଲାଗିଛି ଆଉ ଏକ ଧକ୍କା, କାରଣ ମେଣ୍ଟର 13 ବିଧାୟକଙ୍କ ଇସ୍ତଫା ପରେ ସରକାରକୁ ସମର୍ଥନ କରୁଥିବା ଜଣେ ମାତ୍ର ନିର୍ଦ୍ଦଳୀୟ ପ୍ରାର୍ଥୀ ବି ମନ ବଦଳାଇଛନ୍ତି। ସରକାରର ସମର୍ଥନ ପ୍ରତ୍ୟାହାର କରି ସ୍ୱାଧୀନ ବିଧାୟକ ଏଚ୍ ନାଗେଶ ବିଜେପିକୁ ସମର୍ଥନ ଘୋଷଣା କରିଛନ୍ତି। ସେପଟେ ସମସ୍ତ ବିଦ୍ରୋହୀ ବିଧାୟକ ମୁମ୍ବାଇର ସୋଫିଟେଲ ହୋଟେଲରେ ରହିଛନ୍ତି। ଆଉ କୌଣସି ପରିସ୍ଥିତିରେ ବି ଇସ୍ତଫାପତ୍ର ପ୍ରତ୍ୟାହାର କରିବେ ନାହିଁ ବୋଲି ଗଣମାଧ୍ୟମରେ ସିଧା ସିଧା କହିଦେଇଛନ୍ତି।
Totally 13 MLAs resignation letter to speaker and informed to governor. 13 MLAs. All 13 MLAs are together. No question of going back to Bangalore and withdraw the resignation.
Now, whatever the Somashekar said, it is right. We have 13 people tendered our resignation.
No question of going back and taking back the resignation. We are all together. Our decision is final.
ସଂଖ୍ୟା ଖେଳରେ ସରକାର ପ୍ରତି ବିପଦ ବଢୁଥିବା ବେଳେ ବ୍ୟକ୍ତିଗତ କାମରେ ଆମେରିକା ଯାଇଥିବା ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ରାତାରାତି କର୍ଣ୍ଣାଟକ ଫେରିଥିଲେ। ବେଙ୍ଗାଲୁରୁ ହାଲ ବିମାନବନ୍ଦରରୁ ସିଧା ଜେଡିଏସ୍ ମୁଖ୍ୟାଳୟରେ ପହଞ୍ଚି ସରକାର ପ୍ରତି ମାଡ଼ି ଆସୁଥିବା ସଙ୍କଟ ବାବଦରେ ସମସ୍ତ ତଥ୍ୟ ସଂଗ୍ରହ କରିଛନ୍ତି। ଏହାପରେ କର୍ଣ୍ଣାଟକର ଏକ ପଞ୍ଚତାରକା ହୋଟେଲ ତାଜ ୱେଷ୍ଟଏଣ୍ଡରେ ବାପା ତଥା ଜେଡିଏସ୍ ଭେଟରାନ ଏଚ୍.ଡି. ଦେବେଗୌଡ଼ା, ଉପମୁଖ୍ୟମନ୍ତ୍ରୀ ପରମେଶ୍ୱର, କଂଗ୍ରେସ ନେତା ସିଦ୍ଧରମୈୟା, କେ.ସି. ବେଣୁଗୋପାଳ ଓ ଡି.କେ. ଶିବକୁମାର ପ୍ରମୁଖଙ୍କ ସହ ରାତି ତମାମ ଚର୍ଚ୍ଚା କରିଛନ୍ତି କୁମାରସ୍ୱାମୀ। କଳେବଳେ କୌଶଳେ ସରକାରକୁ ବଞ୍ଚାଇବା ପାଇଁ ଲାଗିପଡ଼ିଛନ୍ତି ଉଭୟ ଜେଡିଏସ୍ ଓ କଂଗ୍ରେସ।
ମେ 2018 କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଥିଲେ ମଧ୍ୟ କ୍ଷମତା ଦଖଲ କରିପାରିନଥିଲା ବିଜେପି। ଆଉ ଏକ ନାଟକୀୟ ଘଟଣାକ୍ରମରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପୂର୍ବରୁ ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। ଆଉ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ସବୁଠାରୁ ସାନ ଦଳ ଥିବା ଜେଡିଏସ୍କୁ ମୁଖ୍ୟମନ୍ତ୍ରୀ ପଦର ଉପହାର ଦେଇ ମେଣ୍ଟ ସରକାରରେ ବସିଥିଲା କଂଗ୍ରେସ।
ଏବେ ସବୁକିଛି ନିର୍ଭର କରୁଛି କର୍ଣ୍ଣାଟକ ବିଧାନସଭାର ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ। ଆଉ 13 ମେଣ୍ଟ ବିଧାୟକଙ୍କ ଇସ୍ତଫା ପରେ 5ଟି ସମ୍ଭାବ୍ୟ ଚିତ୍ରକୁ ନେଇ ଚର୍ଚ୍ଚା ହେଉଛି। ଯଦି 13 ବିଧାୟକଙ୍କ ଇସ୍ତଫା ଗ୍ରହଣ ହୁଏ, ତେବେ ସଂଖ୍ୟାଲଘୁରେ ପରିଣତ ହେବ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର। ସଂଖ୍ୟାଗରିଷ୍ଠତାର ପରୀକ୍ଷାରେ ଫେଲ୍ ହେବା ପରେ ବିଜେପିକୁ ସରକାର ଗଢ଼ିବା ପାଇଁ ଆମନ୍ତ୍ରଣ କରିପାରନ୍ତି ରାଜ୍ୟପାଳ। ଜଣେ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ସରକାର ଗଢ଼ିବାକୁ ସମର୍ଥ ହୋଇପାରେ ବିଜେପି ଏବଂ ଇସ୍ତଫା ଦେଇଥିବା ବିଧାୟକମାନେ ପୁଣି ଥରେ ବିଜେପି ସମର୍ଥନରେ ଉପନିର୍ବାଚନରେ ଜିତି ବିଧାନସଭାକୁ ଆସିପାରନ୍ତି। ଆଉ ଯଦି ବିଧାୟକଙ୍କ ଇସ୍ତଫାପତ୍ର ବାଚସ୍ପତି ଗ୍ରହଣ ନ କରନ୍ତି, ତେବେ ଆଇନର ଦ୍ୱାରସ୍ଥ ହୋଇପାରେ ବିଜେପି। ଏପରି ହେଲେ ଅସନ୍ତୁଷ୍ଟ ବିଧାୟକଙ୍କୁ ମନାଇବା ପାଇଁ ଉଭୟ କଂଗ୍ରେସ ଓ ଜେଡିଏସ୍କୁ ସମୟ ମିଳିଯିବ ଏବଂ ସରକାର ପ୍ରତି ମାଡ଼ି ଆସିଥିବା ସଙ୍କଟକୁ ଟାଳିବାରେ ସମର୍ଥ ହୋଇପାରନ୍ତି କୁମାରସ୍ୱାମୀ। କଂଗ୍ରେସ ବିଧାୟକମାନେ ମନ୍ତ୍ରୀପଦ ଛାଡ଼ି ଅସନ୍ତୁଷ୍ଟ ବିଧାୟକମାନଙ୍କୁ ମନାଇବାରେ ସମର୍ଥ ହୋଇପାରନ୍ତି। ବାଗୀ ବିଧାୟକଙ୍କୁ କ୍ୟାବିନେଟ୍ରେ ସାମିଲ କରି ସରକାରକୁ ବଞ୍ଚାଇ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ଏଭଳି ହେଲେ ବିଜେପି ସହ ଲଢ଼ିବାକୁ ମେଣ୍ଟ ପାଖରେ ଅଧିକ ସମୟ ମିଳିଯିବ। ଯଦି ମେଣ୍ଟରେ ବିଦ୍ରୋହକୁ ଶାନ୍ତ କରିବାରେ କୁମାରସ୍ୱାମୀ ଅସମର୍ଥ ହୁଅନ୍ତି, ତାହେଲେ ଆଉ କିଛି ବିଧାୟକ ଆଗକୁ ଇସ୍ତଫା ଦେଇପାରନ୍ତି ଏବଂ ବିଧାନସଭାକୁ ଭଙ୍ଗ କରିବା ଲାଗି ପ୍ରସ୍ତାବ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ହେଲେ ରାଜ୍ୟପାଳ ଏଭଳି ସୁଯୋଗ ଦେବେ ନାହିଁ, କାରଣ ତୁରନ୍ତ ସରକାର ଗଢ଼ିବାକୁ ପ୍ରସ୍ତାବ ଦେଇପାରେ ବିଜେପି। କୁମାରସ୍ୱାମୀଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ବିରୋଧ କରି ଅନେକ ବିଧାୟକ ଇସ୍ତଫା ଦେବା କଥା କହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କଥା ଚିନ୍ତା କରିପାରନ୍ତି କଂଗ୍ରେସ ଓ ଜେଡିଏସ୍। କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସରକାରକୁ ବଞ୍ଚାଇବା ସହ ବିଜେପିକୁ କ୍ଷମତାଠାରୁ ଦୂରେଇ ରଖିବାରେ ସମର୍ଥ ହୋଇପାରନ୍ତି। Bureau report, Kanak news.
ମେଣ୍ଟରୁ 13 ବିଧାୟକ ଓହରିଯିବା ପରେ ସରକାରଙ୍କ ଉପରେ ସଙ୍କଟ ମାଡ଼ି ଆସିଥିଲା। ଜଣେ ନିର୍ଦ୍ଦଳୀୟ ବିଧାୟକ ମନ୍ତ୍ରୀପଦ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା ପରେ ଏହି ସଙ୍କଟ ଆହୁରି ଘନୀଭୂତ ହୋଇଛି।
ଥମୁନି କର୍ଣ୍ଣାଟକ ନାଟ। ଦିନକୁ ଦିନ ରୋଚକ ମୋଡ଼ରେ ପହଞ୍ଚୁଛି କର୍ଣ୍ଣାଟକର ରାଜନୀତି। ଯେଉଁଭଳି ଭାବରେ ରାଜନୈତିକ ବିଶେଷଜ୍ଞମାନେ ଯେତେବେଳେ କଂଗ୍ରେସ ଜେଡିଏସ୍ ମେଣ୍ଟ ହୋଇଥିଲା, ଯେଉଁ ଆକଳନ କରିଥିଲେ ଯେ ଏ ମେଣ୍ଟ ବହୁତ ଦିନ ତିଷ୍ଠି ପାରିବନି, ଆଉ ବର୍ତ୍ତମାନ ସମୟରେ ସେଇଭଳି କିଛି ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ଆମେ ଆସନ୍ତୁ ବର୍ତ୍ତମାନ ପୁରା ଫିଗର ଉପରେ ନଜର ପକାଇବା ଯଦି, ତାହେଲେ କର୍ଣ୍ଣାଟକ ବିଧାନସଭାରେ କେତେ ଆସନ ରହିଛି? କର୍ଣ୍ଣାଟକ ବିଧାନସଭାରେ ରହିଛି 225 ଆସନ। ଆଉ ଯଦି ତାଙ୍କର ନୀତି ଦେଖିବା, ନିୟମ ଦେଖିବା, ତାହେଲେ ଏଥିରେ ରହିଛି ଯେ ଜଣେ ସଦସ୍ୟଙ୍କୁ ଏଥିରେ ମନୋନୀତ କରାଯାଏ। ତେଣୁ ଯଦି ଆମେ ସଂଖ୍ୟା ଉପରେ ନଜର ପକାଇବା, ତାହେଲେ ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା ହେଉଛି 224। ମେ 2018ରେ ନିର୍ବାଚନ ହେଇଥିଲା, ଯେଉଁଥିପାଇଁ କି 222 ଆସନ ପାଇଁ ଭୋଟରମାନେ ମତଦାନ କରିଥିଲେ। ପରେ ଯେଉଁ ବାକି ଦୁଇଟି ଆସନ ଥିଲା, ସେଥିପାଇଁ ମତଦାନ କରିଥିଲେ ଭୋଟର। ସବୁ ଆସନରେ ନିର୍ବାଚନ ହେଇଥିଲା। ତେବେ ସବୁ ଆସନରେ ନିର୍ବାଚନ ହେବା ପରେ କାହାକୁ କେତେ ମିଳିଥିଲା, ଆସନ୍ତୁ ସେ ସଂଖ୍ୟା ଉପରେ ଆମେ ନଜର ପକାଇ ନେବା। ବିଜେପିକୁ ସେତେବେଳେ 105 ମିଳିଥିଲା, କଂଗ୍ରେସକୁ ମିଳିଥିଲା 79, ଜେଡିଏସ୍ ପାଇଥିଲା 37, ବିଏସ୍ପିକୁ ମିଳିଥିଲା ଗୋଟିଏ ଏବଂ ନିର୍ଦ୍ଦଳୀୟକୁ ମିଳିଥିଲା ଗୋଟିଏ। ସରକାର ଗଢ଼ିଲେ କଂଗ୍ରେସ ଆଉ ଜେଡିଏସ୍, ଅର୍ଥାତ୍ କଂଗ୍ରେସ ଆଉ ଜେଡିଏସ୍ ମିଶିକି 116 ଆସନ ହେଲା ବା 116 ସଦସ୍ୟ ହେଲେ। ତାପରେ ଯିଏ ବିଏସ୍ପିର ରହିଥିଲେ ସିଏ ଆଉ ଯେଉଁ ନିର୍ଦ୍ଦଳୀୟ ସଦସ୍ୟ, ସେ ଉଭୟ ଏମାନଙ୍କୁ ସମର୍ଥନ କଲେ। ତାପରେ ଆସନ ସଂଖ୍ୟା ପହଞ୍ଚିଥିଲା 118ରେ। ତେବେ ତା ପରବର୍ତ୍ତୀ ସମୟରେ ଆସନ୍ତୁ ନଜର ପକାଇବା, 118 କିଭଳି ହେଲା, ଯଦି ସେ ଫିଗର ଉପରେ ଆମେ ନଜର ପକାଇବା, କଂଗ୍ରେସ ପାଇଲା 79, ଜେଡିଏସ୍ 37, ବିଏସ୍ପି ଗୋଟେ, ନିର୍ଦ୍ଦଳୀୟ ଗୋଟେ, ମାନେ ମୋଟ ହେଲା 118। ଯେହେତୁ ଏ ଦୁଇ ଜଣ ପରବର୍ତ୍ତୀ ସମୟରେ ସେମାନଙ୍କୁ ସମର୍ଥନ ଜଣାଇଲେ। କିନ୍ତୁ 224 ସଦସ୍ୟ ବିଶିଷ୍ଟ ବିଧାନସଭାରେ ମ୍ୟାଜିକ୍ ନମ୍ବର ବା ମ୍ୟାଜିକ୍ ନମ୍ବର କେମିତି ଆସେ, ଯଦି ତା ଉପରେ ଆମେ ନଜର ପକାଇବା, ତାହେଲେ 224 ହରଣ 2 ମିଶାଣ 1 ମାନେ ସମାନ 113। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ଦେଖିବା, ଯଦି 13 ଜଣ ବାଗୀ ବିଧାୟକଙ୍କ ଇସ୍ତଫା ଗ୍ରହଣ ହୁଏ, ତେବେ କର୍ଣ୍ଣାଟକର ସଂଖ୍ୟା ଗଣିତ କ'ଣ ହେବ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତେ ଏଇ ଆକଳନରେ ଅଛନ୍ତି ଯେ କ'ଣ ହେବ କର୍ଣ୍ଣାଟକ ଗଣିତ ସଂଖ୍ୟା। 13 ଜଣ ସଦସ୍ୟଙ୍କ ଇସ୍ତଫା ଗ୍ରହଣ ହେଲେ ମୋଟ ସଦସ୍ୟ ସଂଖ୍ୟା 224ରୁ 211 ହେବ। ଆଉ ଯଦି ସରକାର ଗଠନ ପାଇଁ ବର୍ତ୍ତମାନ ସମୟରେ ଦେଖିବା, ତାହେଲେ ଦରକାର ହେଉଛି 106 ସଦସ୍ୟଙ୍କ ସମର୍ଥନ। କିନ୍ତୁ କଂଗ୍ରେସରୁ 10 ବିଧାୟକ ଇସ୍ତଫା ଦେଇଛନ୍ତି, ମାନେ କଂଗ୍ରେସ ସଦସ୍ୟଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 69ରେ ପହଞ୍ଚିଛି। ସେହିପରି ଜେଡିଏସ୍ର ଯଦି ଦେଖିବା, ତାହେଲେ 3 ଜଣ ଛାଡ଼ିଛନ୍ତି ଜେଡିଏସ୍ ସଦସ୍ୟ। ଯଦି ବିଧାନସଭାରେ ବର୍ତ୍ତମାନ ସମୟରେ ଜେଡିଏସ୍ର 34 ବିଧାୟକ ରହିଛନ୍ତି, କିନ୍ତୁ 3 ଜଣ ଛାଡ଼ିଛନ୍ତି ବର୍ତ୍ତମାନ ସମୟରେ। କଂଗ୍ରେସ ଆଉ ଜେଡିଏସ୍କୁ ସମର୍ଥନ କରୁଥିବା ଜଣେ ଯିଏ ନିର୍ଦ୍ଦଳୀୟ, ସିଏ ବର୍ତ୍ତମାନ ସମୟରେ ବିଜେପିକୁ ସମର୍ଥନ ଜଣାଇଛନ୍ତି। ତେଣୁ ଏବେ କଂଗ୍ରେସ ଆଉ ଜେଡିଏସ୍ର ମେଣ୍ଟ ପାଖରେ ଯଦି ଆମେ ଦେଖିବା, ତାହେଲେ ମୋଟ ସେମାନଙ୍କ ପାଖରେ କେତେ ସଂଖ୍ୟା ରହିଛି? କାରଣ ଯିଏ ନିର୍ଦ୍ଦଳୀୟ ସେ ବର୍ତ୍ତମାନ ସମୟରେ ବିଜେପିକୁ ସପୋର୍ଟ କରୁଛନ୍ତି। କଂଗ୍ରେସର 69, ଜେଡିଏସ୍ର 34, ବିଏସ୍ପି 1, ମାନେ ଯଦି ପୁରା ଟୋଟାଲ ସଂଖ୍ୟା ଦେଖିବା ତାହେଲେ 104। ଆଉ ଗୋଟେ ପଟେ ବିଜେପିର ବର୍ତ୍ତମାନ ପଲ୍ଲା ଭାରି, ମାନେ ବିଜେପି ବର୍ତ୍ତମାନ ଯଦି ଦେଖିବା ତା ପାଖରେ 105 ଜଣଙ୍କର ସମର୍ଥନ ରହିଛି, କାରଣ ଯେଉଁ ଜଣେ ନିର୍ଦ୍ଦଳୀୟ ସେ ସମର୍ଥନ ଜଣାଇଛନ୍ତି। 105 ଜଣ ଅଲରେଡି ଥିଲେ ବିଜେପି ପାଖରେ, ଯିଏ ନିର୍ଦ୍ଦଳୀୟ ସେ ବର୍ତ୍ତମାନ ସମୟରେ ଯେହେତୁ ବିଜେପିକୁ ସମର୍ଥନ ଜଣାଇଛନ୍ତି, ତ 106 ଜଣ ସଦସ୍ୟ ବା ସମର୍ଥନ 106 ଜଣଙ୍କର ବର୍ତ୍ତମାନ ସମୟରେ ବିଜେପି ପାଖରେ ରହିଛି, ଯାହାକି ସରକାର ଗଢ଼ିବାକୁ ଯଥେଷ୍ଟ। କିନ୍ତୁ ଏସବୁ କିଛି ନିର୍ଭର କରୁଛି ବିଧାନସଭାର ବାଚସ୍ପତିଙ୍କ ଉପରେ, କାରଣ ଯଦି ବାଚସ୍ପତି ଇସ୍ତଫା ଗ୍ରହଣ କରନ୍ତି ତାହେଲେ ସରକାର ସଂଖ୍ୟାଲଘୁ ହେବ। ତ ବର୍ତ୍ତମାନ ସମୟରେ ସମସ୍ତେ ବାଚସ୍ପତିଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ଏବଂ ପୁରା ଦେଶର ଫୋକସ୍ ବା ନଜର ରହିଛି କର୍ଣ୍ଣାଟକର ନାଟ ଉପରେ।
ସଂଖ୍ୟା ଗଣିତରେ କିଏ ବାଜି ମାରିବ? ପ୍ରକୃତରେ ସଂଖ୍ୟା ଗଣିତକୁ ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ ଯେଉଁ ପଇଁତରାବାଜି ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି, କଂଗ୍ରେସ ଆଉ ଜେଡିଏସ୍ର ସଫଳ ହେବ ନା ବିଜେପି ସଫଳତା ପାଇବ? କୁହାଯାଉଛି କଂଗ୍ରେସ କନ୍ଦଳରୁ କର୍ଣ୍ଣାଟକରେ ସରକାରଙ୍କ ଉପରେ ମାଡ଼ି ଆସିଛି ସଙ୍କଟ। ଗୋଟିଏ ପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୟାଙ୍କୁ ପୁରା କାହାଣୀର ଖଳନାୟକ କୁହାଯାଉଥିବା ବେଳେ ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱରଙ୍କୁ ମଧ୍ୟ ଏହି ବିପତ୍ତି ପାଇଁ ଦାୟୀ କରାଯାଉଛି।
କର୍ଣ୍ଣାଟକରେ ସରକାରଙ୍କ ଉପରେ ଦେଖାଦେଇଥିବା ସଙ୍କଟକୁ ନେଇ ଭିନ୍ନ ଏକ ଥିଓରି ଉପରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, କଂଗ୍ରେସର 10 ବିଦ୍ରୋହୀ ବିଧାୟକଙ୍କ ପଛରେ ରହିଛି ବିଧାୟକ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୟାଙ୍କ ପ୍ରଚ୍ଛନ୍ନ ହାତ। ସିଦ୍ଧରାମୟାଙ୍କ ଯୋଜନାବଦ୍ଧ ରଣନୀତି ଆଧାରରେ ତାଙ୍କ ଗୋଷ୍ଠୀର 10 ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ସେ ନ ଚାହିଁବା ପର୍ଯ୍ୟନ୍ତ ଏମାନେ ଇସ୍ତଫା ପ୍ରତ୍ୟାହାର କରିବେ ନାହିଁ। ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କୁ ପଦରୁ ହଟାଇବା ପାଇଁ ଏହା ସିଦ୍ଧରାମୟାଙ୍କ ଏକ ଚାଲ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଏହା ପଛରେ କେତେକ ପ୍ରମୁଖ କାରଣ ଉପରେ ନଜର ପକାନ୍ତୁ। ପ୍ରଥମରୁ ଏଚ୍ ଡି କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁନଥିଲେ କଂଗ୍ରେସର ବିଧାୟକ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୟା। ଲୋକସଭା ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରେ କର୍ଣ୍ଣାଟକରେ ମେଣ୍ଟ ସରକାରକୁ ଭାଙ୍ଗିଦେବା ପାଇଁ ଚାହୁଁଥିଲେ ସିଦ୍ଧରାମୟା। ଏଥିପାଇଁ ସେ ରାହୁଲ ଗାନ୍ଧୀଙ୍କୁ ଜଣାଇଥିଲେ ବି ସେ ଶୁଣିନଥିଲେ। ଜେଡିଏସ୍ ରାଜ୍ୟରେ କଂଗ୍ରେସ ବିଧାୟକମାନଙ୍କୁ କାମ କରିବାକୁ ଦେଉନଥିବା ଅଭିଯୋଗ ଆଣିଥିଲେ ସିଦ୍ଧରାମୟା। କଂଗ୍ରେସ ବିଧାୟକଙ୍କ କ୍ଷମତା ସଂକୁଚିତ କରୁଥିବା କୁମାରସ୍ୱାମୀଙ୍କୁ ପାନେ ଦେବାକୁ ଯୋଜନା କରିଥିଲେ।
କୁହାଯାଉଛି ସିଦ୍ଧରମୟାଙ୍କ ଚାଲ ସଫଳ ହେବା ପୂର୍ବରୁ ସରକାର ସଂଖ୍ୟା ଲଘୁରେ ପରିଣତ ହୋଇଥିବାରୁ ଏବଂ ବିଜେପି ଏହାର ଫାଇଦା ନେବାକୁ ବସିଥିବାରୁ ପୁଣି ଡ୍ୟାମେଜ୍ କଣ୍ଟ୍ରୋଲ ମୋଡକୁ ଆସିଯାଇଛନ୍ତି ସିଦ୍ଧରମୟା।
हम तो तैयार हैं, वो तो हम पहले से बोलते आ रहे हैं। हम इलेक्शन में जाने के लिए नहीं सोच रहे हैं, तैयार भी नहीं है। लेकिन जब ये माइनॉरिटी होगा तब Bharatiya Janata Party as a single largest party है प्रदेश में, सो हम सरकार बनाएंगे।
Lot of legislators have been coming and telling to our party high command, Mr. Kharge Saab, Venugopal and all that they have been getting pressures from various the CBI, the other central agencies and various issues.
ହେଲେ ସିଦ୍ଧରାମୟାଙ୍କ ଚାଲକୁ ଆଂଶିକ ସଫଳତା ମିଳିଛି, ଯେତେବେଳେ ଆଉ ଏକ ଯୋଜନା ମୁତାବକ ସମସ୍ତ କଂଗ୍ରେସ ମନ୍ତ୍ରୀ ଇସ୍ତଫା ଦେବା ପରେ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ଜେଡିଏସ୍ର ସମସ୍ତ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଛନ୍ତି। ଅର୍ଥାତ୍ ନୂଆ କରି ମନ୍ତ୍ରିମଣ୍ଡଳ ଗଠନ ପାଇଁ ବାଟ ଫିଟିଛି ଓ ନିଜ ଅନୁଗତ ବିଧାୟକମାନଙ୍କୁ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା ପାଇଁ ରାସ୍ତା ପରିଷ୍କାର କରିଛନ୍ତି ସିଦ୍ଧରମୈୟା। ସେପଟେ ଆଉ ଏକ ଥିଓରି ଅନୁସାରେ ପୁରା ଘଟଣାରେ ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର ମୁଖ୍ୟ ଖଳନାୟକ। କାରଣ ଇସ୍ତଫା ଦେଇଥିବା 10 କଂଗ୍ରେସ ବିଧାୟକଙ୍କ ମଧ୍ୟରୁ 4 ଜଣଙ୍କର ପରମେଶ୍ୱରଙ୍କ ଉପରେ ପ୍ରବଳ ରାଗ। କୁହାଯାଉଛି, ବେଙ୍ଗାଲୁରୁ ଉନ୍ନୟନ କର୍ତ୍ତୃପକ୍ଷର ସମସ୍ତ କ୍ଷମତା ନିଜ ପାଖରେ ଠୁଳ କରି ରଖିଥିଲେ ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର। ଆଉ ବିଡିଏର ଅଧ୍ୟକ୍ଷ ଥିବା ବିଧାୟକ ଟି.ଏସ୍. ସୋମଶେଖର ରେଡ୍ଡି କେବଳ ଏକ ରବର ଷ୍ଟାମ୍ପ ପାଲଟି ଯାଇଥିଲେ। ବେଙ୍ଗାଲୁରୁ ମେୟରଙ୍କ ଇଚ୍ଛାଧୀନ କୋଟା ପାଣ୍ଠିକୁ 150 କୋଟିରୁ 40 କୋଟିକୁ କମାଇଦେବା ପରେ ପରମେଶ୍ୱର ଓ ସୋମଶେଖରଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଶୀତଳ ଯୁଦ୍ଧ। ଅନ୍ୟ ଦୁଇ ବିଧାୟକ ବସଭରାଜୁ ଓ ମୁନିରତ୍ନଙ୍କ ନିର୍ବାଚନୀ କ୍ଷେତ୍ରରେ ମଧ୍ୟ ମନମୁତାବକ ପାଣ୍ଠି ଖର୍ଚ୍ଚ କରିବାକୁ ଦିଆଯାଇନଥିଲା, ଯେଉଁଥିପାଇଁ ପରମେଶ୍ୱରଙ୍କ ଉପରେ ଖପ୍ପା ଥିଲେ ଏହି ଦୁଇ ବିଧାୟକ।
କଂଗ୍ରେସରେ ନେତାମାନଙ୍କ ଭିତରେ ଲାଗି ରହିଥିବା କ୍ଷମତା କନ୍ଦଳ ମେଣ୍ଟ ସରକାରକୁ ବିପଦ ଭିତରକୁ ଠେଲି ଦେଇଥିବା ଗୋଟିଏ ମହଲ ଅଭିଯୋଗ ବାଢ଼ୁଛି। ହେଲେ ଏକଥା ସତ ଯେ ଦୁଇଟି ଭିନ୍ନ ରାଜନୈତିକ ବିଚାରଧାରାର ଦଳ ଏକାଠି ହେବା ସରକାର ଗଠନ ଦିନରୁ କଷ୍ଟକର ରହିଆସିଛି। ଆଉ ମେଣ୍ଟରେ ଫାଟରୁ ଫାଇଦା ନେବାକୁ ଅନାଇ ବସିଛି BJP.
Sir, is everything okay with the political crisis?
That issue will solve it, don't worry.
Government will run smoothly.
It will run it.
They are using their entire agencies, like central agencies like IT and DD and everything, and they are offering money and ministership and doing horse trading for destabilizing this government.
Karnataka ସରକାରରୁ ସମସ୍ତ ମନ୍ତ୍ରୀଙ୍କ ସହ ଇସ୍ତଫା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର। ଅନୁମାନ କରାଯାଉଛି, ବେଙ୍ଗାଲୁରୁର 4 କଂଗ୍ରେସ ବିଧାୟକଙ୍କୁ ମନାଇବା ପାଇଁ ପରମେଶ୍ୱରଙ୍କୁ ପରିବର୍ତ୍ତନ କରିପାରନ୍ତି କୁମାରସ୍ୱାମୀ ଓ ସିଦ୍ଧରମୈୟା। ଆଉ ଏହି ପଦକ୍ଷେପ କଂଗ୍ରେସର 4 ଅସନ୍ତୁଷ୍ଟ ବିଧାୟକ ସୋମଶେଖର, ବସଭାରାଜୁ, ମୁନିରତ୍ନ ଓ ରାମଲିଙ୍ଗା ରେଡ୍ଡିଙ୍କୁ ପୁଣି କଂଗ୍ରେସ କ୍ୟାମ୍ପକୁ ଫେରାଇ ଆଣିବାରେ ସମର୍ଥ ହୋଇପାରେ। ଏପରି ହେଲେ କର୍ଣ୍ଣାଟକରେ ସରକାରଙ୍କ ଉପରୁ ସଙ୍କଟ ଟଳିବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, Kanak news.